ମାତିଲେ ମାଓବାଦୀ, ଦୁଇ ଜଣଙ୍କୁ ନିର୍ମମ ହତ୍ୟା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କଲେ ମାଓବାଦୀ। ମୃତକ ହେଲେ ତରେମ ଥାନା ବୁଦୁ ଗିଚେରୁ ଗାଁର କାରମ ରାଜୁ ଓ ମାଡ଼ବୀ ମୁନ୍ନା। ଗାଁରେ ମାଓବାଦୀମାନେ ପହଞ୍ଚି ଦୁଇ ଜଣଙ୍କୁ ଜଙ୍ଗଲକୁ ନେଇଯାଇଥିଲେ। ସେଠାରେ ଧାରୁଆ ଅସ୍ତ୍ରରେ ନିର୍ମମ ହତ୍ୟା କରିଥିଲେ। ହତ୍ୟା ପରେ ଦୁଇ ଜଣଙ୍କୁ ଆଣି ଗାଁରେ ଫିଙ୍ଗି ଦେଇଥିଲେ ମାଓବାଦୀ। ଅଭିଯୋଗ ପରେ ଗାଁରେ ପହଞ୍ଚିଛି ପୋଲିସ। ଅପରେସନ ଜୋରଦାର କରାଯାଇଛି। ଅଧିକ ସୂଚନା ପାଇଁ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରସାଦ, ଦୁଇ ଜଣଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଛନ୍ତି ମାଓବାଦୀ। ପ୍ରସାଦ।
ମାଓବାଦୀ ପୁଣି ଥରେ ଏକ ବର୍ବର କାଣ୍ଡ ଦେଖିବାକୁ ମିଳୁଛି, ଯେଉଁଭଳି ସେମାନେ ପୋଲିସର ଯେଉଁଭଳି ଗୋଟେ ପରେ ଗୋଟେ ଏନକାଉଣ୍ଟର ପରେ ଏବେ ରକ୍ତମୁଖା ହୋଇ ପଡୁଛନ୍ତି, ଯାହାକି ଏବେ ନିରୀହ ଆଦିବାସୀ ଟାର୍ଗେଟ ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର ବୁଦ୍ଧିଗିଚରୀ ଗାଁରେ ଦୁଇ ଯୁବକଙ୍କୁ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ପ୍ରଥମେ ରାତି ଅଧରେ ସେମାନଙ୍କୁ ଉଠେଇ ନେଇଥିଲେ, ଘରୁ ଅପହରଣ କରିନେଇଥିଲେ। ତାପରେ ଜଙ୍ଗଲ ମଧ୍ୟରେ ପ୍ରଜା କରି ତାଙ୍କୁ ପୋଲିସକୁ ସୂଚନା ଦଉଥିବା ତାକୁ ହତ୍ୟା କରାଯାଇଥାଏ। ସେ ପୋଷ୍ଟରରେ ଉଲ୍ଲେଖ ରହିଛି, ଯୋଉ ଘଟଣାସ୍ଥଳରେ ରହିଛି ପୋଷ୍ଟର। ତେବେ ଏଥିରୁ ଅନୁମାନ କରୁଥିବେ କିଭଳି ଭାବରେ ମାଓବାଦୀ ନିଜର ଗଡ଼ ସୁରକ୍ଷିତ କରିବା ପାଇଁ ନିରୀହ ଆଦିବାସୀଙ୍କୁ ଟାର୍ଗେଟ କରୁଛନ୍ତି, ଲୋକଙ୍କୁ ଆତଙ୍କିତ କରୁଛନ୍ତି। ଦେଖନ୍ତୁ, କିଛି ଦିନ ଧରି ଯେଭଳି ଭାବରେ ମାଓବାଦୀଙ୍କର ହାତ ଛାଡ଼ିଛନ୍ତି, ସ୍ଥାନୀୟ ଆଦିବାସୀ ଜଙ୍ଗଲ ମଧ୍ୟରେ ଯେଉଁମାନେ ରହୁଥିଲେ ସେମାନେ ହାତ ଛାଡ଼ିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଗୋଟିଏ ପରେ ଗୋଟିଏ ବିଫଳ ହେଉଛି, ମାଓ ସଂଗଠନ ଦୁର୍ବଳ ହେଉଛି। ପୋଲିସ ଯେଭଳି ଭାବରେ ବଡ଼ ଧରଣର କୁମିଂ ଅପରେସନ କରୁଛି, ଯାହାଦ୍ୱାରା କି ଅନେକ ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରୁଛନ୍ତି। ଆଉ ଏହାର ପ୍ରତିଶୋଧ ପରାୟଣ ହେଇ ବର୍ତ୍ତମାନ ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି। ଉଭୟ ପୋଲିସ ଆଉ ମାଓବାଦୀ ମଧ୍ୟରେ ଯେଭଳି ଭାବରେ ଗୁଳି ବିନିମୟ ଜାରି ରହିଛି, ସେମାନଙ୍କର ମଧ୍ୟରେ ଛକା ପଞ୍ଜାରେ ବର୍ତ୍ତମାନ ନିରୀହ ଆଦିବାସୀ ଟାର୍ଗେଟ ହେଉଛନ୍ତି। ବର୍ତ୍ତମାନ ସେଇ ଅଞ୍ଚଳରେ ଏବେ ଆତଙ୍କର ବାତାବରଣ ଖେଳିଯାଇଛି। ପୋଲିସ ପକ୍ଷରୁ ମଧ୍ୟ କୁମିଂ ଅପରେସନକୁ ଜୋରଦାର କରାଯାଇଛି। ଯେଭଳି ଭାବରେ ଯୋଉ ମାଓବାଦୀ ପାଖାପାଖି 15 ଉର୍ଦ୍ଧ୍ୱ ଆସିଥିଲେ, ସେମାନଙ୍କୁ କିଭଳି ଭାବରେ ଠାବ କରାଯିବ ସେଥିପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
ବହୁତ ଧନ୍ୟବାଦ ପ୍ରସାଦ। ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।